ମୋର ପୁରା ଭରସା ଅଛି, ଯେକୌଣସି ମୁହୂର୍ତ୍ତରେ ଚନ୍ଦନ ଯେ ଅନୁରାଗ ସେ କଥା ସେ ନିଶ୍ଚୟ ଅନୁଭବ କରିବେ ଆଉ ତାଙ୍କ ଅତୀତ ତାଙ୍କୁ ପୁରା ମନେ ପଡ଼ିଯିବ।
କିନ୍ତୁ ତୁ ଯାହା କରିବାକୁ ଭାବିଛୁ ଆମେ ସେଟା ତୋତେ କରିବାକୁ ଦବୁନି। ପ୍ରଥମେ ତୁ ଡଙ୍ଗାରୁ ଡେଇଁ ପଡ଼ିଲୁ ଆଉ ସେଥିରେ ମରୁ ମରୁ ତୁ ବଞ୍ଚିଲୁ, ଆଉ ଏବେ ସାପ ସହିତ ଖେଳିବା ପାଇଁ ଆମେ ତୋତେ ଜମା ବି ଛାଡ଼ିବୁନି। ତୁ ହୁଏତ ଭାବୁଥିବୁ ସେଥର ଭଳି ଏଥର ବି ଅନୁରାଗ ତୋତେ ବଞ୍ଚେଇବାକୁ ଚାଲି ଆସିବ, କିନ୍ତୁ ଠିକ୍ ବେଳକୁ ଯଦି କିଛି ଭୁଲଭାଲ ହେଇଗଲା, ଠିକ୍ ବେଳେ ଯଦି ଅନୁରାଗ ନ ପହଞ୍ଚିଲା ତେବେ କ'ଣ ହବ?
ଚିନ୍ତା କରନ୍ତୁନି ପିଇସିମା, ଏଥର ସେମିତି କିଛି ବି ହେବନି, କାହିଁକିନା ସାପଟା ବିଷଧର ନୁହେଁ।
ହଁ ମ୍ୟାମ୍, ଆମେ ବିଷ ନଥିବା ସାପକୁ ଆଣିବାକୁ କହିସାରିଛୁ।
ଦେଖ, ଯୋଉଟା ତମେମାନେ ଠିକ୍ ଭାବୁଛ ସେଇଟା କର। ଏଥିରେ ଯଦି ଅନୁରାଗର ପୂର୍ବ କଥା ମନେ ପଡ଼ିଗଲା ଆଉ ନନ୍ଦିନୀର ଯଦି କିଛି କ୍ଷତି ନହେଲା ତାହେଲେ କର। କିନ୍ତୁ ହଁ, ଆଉ ଗୋଟେ କଥା କହିବି, କାଲି ରାତିରେ ଆଶୁ ସହିତ ଯାହା ସବୁ ହେଲା ଭାରି ମଜା ଲାଗିଲା। ସେ ନିଜେ ବୁଝିପାରିଲାନି ଯେ ତା ବେଡରୁମରେ ସେ ଆସି କେମିତି ପହଞ୍ଚିଲା। କିନ୍ତୁ ଆମକୁ ଆଶୁ ପ୍ରତି ସତର୍କ ରହିବାକୁ ପଡ଼ିବ। ସେ ବୋକି ନୁହଁ, ତା କଥାରୁ ଜଣାପଡ଼ୁଛି ତାର ନନ୍ଦିନୀ ଉପରେ ସନ୍ଦେହ ହେଇଛି।
ଏବେ ତାକୁ ଡରିବା କିଛି ଦରକାର ନାହିଁ ପିଇସିମା, ଆମକୁ ଆମ ପ୍ଲାନ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଜି ଦୀପାବଳିର ଚତୁର୍ଥ ଦିନ, ଆଉ ଆଜି ମୁଁ ଦୀପ ଜାଳିବି ଆଉ ସମୀର ମୋ ରୁମ୍ରେ ସାପ ଛାଡ଼ିବେ। ତାପରେ ମୁଁ ସାହାଯ୍ୟ ପାଇଁ ଚିତ୍କାର କରିବି। ଆଉ ଆଜି ପୁଣି ଥରେ ସେଇ ପୁରୁଣା ଇତିହାସ ପୁନରାବୃତ୍ତି ହେବ, ମାନେ ମୋ ଅନୁରାଗ ଆସି ମୋତେ ବଞ୍ଚେଇବେ। ଆଉ ଏଥର ମୋର ପୁରା ଭରସା ଅଛି ଅନୁରାଗଙ୍କୁ ତାଙ୍କ ପୁରୁଣା କଥା ନିଶ୍ଚିତ ଭାବରେ ମନେ ପଡ଼ିଯିବ।
ଆଚ୍ଛା, ତାହେଲେ ସମସ୍ତେ ମିଶିଛନ୍ତି ଆଉ ମୁଁ ଟିକେ ବି ଜାଣିପାରିଲିନି। Well plan Nandini, very well plan. କିନ୍ତୁ ତୋ ପ୍ଲାନ୍ରେ ମୁଁ ଟିକେ ଚେଞ୍ଜ କରିବି। ତୋ ରୁମ୍ରେ ମୁଁ ବିଷହୀନ ସାପ ବଦଳରେ ବିଷଧର ସାପ ରଖିବି। ତୁ ମରିବୁ, ନିଶ୍ଚୟ ମରିବୁ। ଆଉ ଏଥର ତତେ ଅନୁରାଗ ବି ବଞ୍ଚେଇ ପାରିବେନି।
ମା, ମୁଁ ସବୁଦିନ ସକାଳେ ଅନେକ ଆଶା ନେଇ ମୋ ଦିନ ଆରମ୍ଭ କରୁଛି ଆଉ ମୋର ସବୁ ପ୍ରକାର ଚେଷ୍ଟା କରୁଛି ଅନୁରାଗଙ୍କୁ ତାଙ୍କର ଅତୀତ ବିଷୟରେ ମନେ ପକାଇ ଦେବାକୁ, କିନ୍ତୁ ତା ମାନେ ନୁହେଁ ଯେ ମୁଁ ହାରିଯାଇଛି କି ମୋ ଚେଷ୍ଟା କମ୍ କରିଦେଇଛି। ଅନୁରାଗଙ୍କୁ ସବୁ କଥା ଉପଲବ୍ଧି ନ କରିବା ଯାଏଁ ମୁଁ ଦ୍ୱିଗୁଣ ଚେଷ୍ଟା କରିଚାଲିଥିବି। ଆଉ ଆଜି ବି ମୁଁ ଏମିତି କିଛି କରିବାକୁ ଯାଉଛି ଯାହାଦ୍ୱାରା ଅନୁରାଗଙ୍କୁ ତାଙ୍କ ଅତୀତ ବିଷୟରେ ମନେ ପଡ଼ିବାର ପୁରା ସମ୍ଭାବନା ଅଛି। ମୋତେ ଖାଲି ତମ ଆଶୀର୍ବାଦ ଦରକାର ମା।
କୋଉ ଆଶୀର୍ବାଦ କିଛି ବି କାମ କରିବନି ନନ୍ଦିନୀ।
ଆଜି ଦୀପାବଳିର ଚତୁର୍ଥ ଦିନ, ଆଉ ଆଜି ମୁଁ ଦୀପ ଜାଳିବି ଆଉ ସମୀର ମୋ ରୁମ୍ରେ ସାପ ଛାଡ଼ିବେ। ଆଉ ଆଜି ପୁଣି ଥରେ ସେ ପୁରୁଣା ଇତିହାସ ପୁନରାବୃତ୍ତି ହେବ। ଏଥର ମୋର ପୁରା ଭରସା ଅଛି ଅନୁରାଗଙ୍କୁ ତାଙ୍କ ପୁରୁଣା କଥା ନିଶ୍ଚିତ ଭାବରେ ମନେ ପଡ଼ିଯିବ।
ମୁଁ ବି ଦେଖିବି ତୁ ଅନୁରାଗକୁ ସବୁ କଥା କେମିତି ମନେ ପକେଇଦେବୁ। ମୁଁ ତୋର ସବୁ ପ୍ଲାନ୍କୁ ଫେଲ୍ କରିଦେବି ନନ୍ଦିନୀ। ତୁ ମୋର ଅସଲ ଉଦ୍ଦେଶ୍ୟ ଜାଣିଯାଇଛୁ ସତ, କିନ୍ତୁ ମୁଁ ଭଲ କରି ଜାଣିଛି ତୁ ମୋର କେବେ ବି ସାମ୍ନାସାମ୍ନି ହବୁନି। ତେଣୁ ମୋର ଅସଲ ରୂପକୁ ଚିହ୍ନିଗଲେ ତୁ ମୋର କିଛି ଫରକ ପଡ଼ିବନି, ବରଂ ତୋ ପ୍ଲାନ୍ଟା ଜାଣିଦେବା ପରେ ମୋତେ ମୋ କାମ କରିବାଟା ଆହୁରି ସହଜ ହେଇଯିବ। କେମିତି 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 ସାହସ ହେଲା ତୋର କମ୍ପିଟିସନରେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ପାଇଁ? ତୁ ସେ ମୂର୍ଖ ଦଳଙ୍କ ସହ ମିଶି ମୋତେ ବେହୋସ କରିଦେବା ପାଇଁ କେମିତି ସାହସ କରିପାରିଲୁ? ଆଉ ଚନ୍ଦନ ସାଙ୍ଗରେ ତୁ କେମିତି ନାଚିପାରିଲୁ? ମୋ ସାଙ୍ଗରେ ପଙ୍ଗା ନେବା ପାଇଁ ତୁ କେମିତି ସାହସ କଲୁ? ସେ ବଦମାସ ଗୁଡ଼ାକ ହେଲ୍ପ ପାଇକି ତୋର ବହୁତ ଦମ୍ଭ ହେଇଯାଇଛି ନାଇଁ? ଏବେ ତୋର ସେଇ ମିଛ ଦମ୍ଭ ଯୋଗୁଁ ତୁ ମରିବୁ। ମୋ ସାଙ୍ଗରେ ପଙ୍ଗା ନେଇ ତୁ ତୋ ଜୀବନକୁ ବିପଦ ମୁହଁକୁ ଠେଲି ଦେଇଛୁ ନନ୍ଦିନୀ। ଆଜି ହବ ଏ ଘରେ ତୋର ଶେଷ ରାତି।
ପିଇସୀମା, କ'ଣ ହେଇଛି? କ'ଣ ଭାବୁଛ? ତମେ ଏତେ ଅସ୍ଥିର କ'ଣ ପାଇଁ ଜଣାପଡ଼ୁଛ?
କେଜାଣି କାହିଁକି ମୋ ମନଟା ଆଜି ଭାରି ଅସ୍ଥିର ଲାଗୁଛି, ଡର ଡର ଲାଗୁଛି ମୋତେ। ଠାକୁରେ କରନ୍ତୁ ନନ୍ଦିନୀ ଆଜି ଯାହା କରିବାକୁ ଯାଉଛି ସେସବୁ ଠିକ୍ ଠାକ୍ରେ ହେଇଯାଉ।
ହଁ ପିଇସୀମା, ମୋର ବି ସେଇ ଚିନ୍ତା।
ଚାଲ ଦେବୀ ମାଙ୍କ ପାଖରୁ ନନ୍ଦିନୀ ପାଇଁ ଆଶୀର୍ବାଦ ମାଗିବା, ସେ ଚାହିଁଲେ ସବୁ ଠିକ୍ ଠାକ୍ରେ ହେଇଯିବ।
ହଁ ପିଇସୀମା, ଆମ ମନ ବି ଟିକେ ଶାନ୍ତି ଲାଗିବ। ଚାଲ।
ମା, ନନ୍ଦିନୀକୁ ତା କାମରେ ସଫଳ କର, ଏତିକି ଗୁହାରି କରୁଛି ମୁଁ।
ମୋତେ ଲାଗୁଛି କିଛି ଗୋଟେ ଅମଙ୍ଗଳ ଘଟିବ ସୋନାଲି।
କୋଉଠି ରଖିଲେ ସେ ପେପର ଗୁଡ଼ାକ? ନନ୍ଦିନୀ ଆଉ କୋଉଠି ସଜାଡ଼ି ରଖିଦେଇନାହାନ୍ତି ତ? କୋଉଠି ରଖିଛନ୍ତି? ଯାଏ ତଳ ସେଲ୍ଫଟା ଦେଖେ।
ପ୍ରେମରେ ଜଣେ ଜଣଙ୍କ ବିନା ପାରେ ନା, ପ୍ରେମରେ ଜଣେ ଜଣଙ୍କ ବିନା ମରିପାରେ ନା, ଆମେ ଦୁହେଁ ଉଦାହରଣ। ତୁମର ଜୀବନ ଗୋଟିଏ କାରଣ, ତୁମର ଜୀବନ ଗୋଟିଏ କାରଣ। ଏ ନିଶ୍ୱାସ ଥିବା ଯାଏ, ବିଶ୍ୱାସ ଥିବା ଯାଏ, ତୁ ଥିବୁ ମୋ ପାଖରେ ଜାଣିଛି।
ଗୋଟେ ଫଟୋ ଉଠେଇ ଦିଅ।
ନାଇଁ, ମୁଁ ଫଟୋ ଉଠେଇବିନି।
ଆରେ, ଫଟୋ ଉଠେଇବାରେ କ'ଣ ଅଛି? ଏଇଟା ଆମ ମେମୋରି ରହିବ। ଦେଖ, ସମସ୍ତେ ଦେଖୁଛନ୍ତି, ପ୍ଲିଜ୍। ଭାଇ, ପ୍ଲିଜ୍। ମୁଁ ଖୁବ୍ ଚେଷ୍ଟା କରୁଛି ତମକୁ ଘୃଣା କରିବା ପାଇଁ, କିନ୍ତୁ ଚେଷ୍ଟା କରିବି ମୁଁ ତମକୁ ଘୃଣା କରିପାରୁନି। ଦେଖିବା ପାଇଁ ମୁଁ ଘୃଣା କରିବାର ନାଟକ କରିଚାଲିଛି ତମ ପାଖରେ, ହେଲେ ପାରୁନି। ଭିତରେ ଭିତରେ ତମକୁ ଯେମିତି ଭଲ ପାଉଥିଲି, ଆଜି ବି ସେମିତି ଭଲ ପାଉଛି, କିନ୍ତୁ ମୋତେ ତମକୁ ଘୃଣା କରିବାକୁ ହବ, ନହେଲେ ମୁଁ ବଞ୍ଚିବି କେମିତି? ନା ନା, ତମେ ତମ ଅତୀତକୁ ଭୁଲି ଯାଇପାରୁଛ ନା ତମ ଜୀବନକୁ ବଞ୍ଚେଇବା ପାଇଁ ମୁଁ ତମକୁ ମୋ ନିଜର କରିପାରୁଛି। ଆମ ଦୁହିଁଙ୍କ ମିଳନ ଏ ଜନ୍ମରେ ଲେଖା ହେଇନି ନନ୍ଦିନୀ। ଆଉ ସେ ଅନୁରାଗ ପାଖରେ କ'ଣ ଥିଲା ଯାହା ମୋ ପାଖରେ ନାହିଁ? ମୁଁ ତାଠୁ ଅଧିକ ତମକୁ ଭଲ ପାଏ ନନ୍ଦିନୀ। ଆରେ, ସିଏ ତମକୁ ଯେତିକି ଖୁସିରେ ରଖିଥାନ୍ତା, ତାଠୁ ଅଧିକ ଖୁସିରେ ମୁଁ ରଖିପାରିବି। ହେଲେ ନନ୍ଦିନୀ, ତମେ ମୋ ପ୍ରେମକୁ ବୁଝିପାରି ହୁଏତ ମୋତେ ଭଲ ପାଇପାରିଥାନ୍ତ, କିନ୍ତୁ ସେ ଅନୁରାଗକୁ ନୁହେଁ।
ମୁଁ କିଛି ଶୁଣିବାକୁ ଚାହୁଁନି ନନ୍ଦିନୀ, ବାସ୍ ତୁ ସେ ସାପ ସହିତ ଖେଳିବା ବନ୍ଦ କର।
କାହିଁକି ପିସିମା? ତମେ ତ ରାଜି ହେଇଥିଲ, ଆଉ ଶେଷ ମୁହୂର୍ତ୍ତରେ ତମେ ମୋତେ ସେ ପ୍ଲାନ୍ କ୍ୟାନସଲ୍ କରିବା ପାଇଁ କାହିଁକି କହୁଛ?
ହଁ ମା, କ'ଣ ପାଇଁ ତୁ ଶେଷ ମୁହୂର୍ତ୍ତରେ ମନା କରୁଛୁ ତାର କିଛି ତ କାରଣ ଥିବ, କହୁନୁ, କହ।
ସନ୍ଧ୍ୟା ପୂଜା କଲା ପରଠୁ ମୋ ମନକୁ କାହିଁକି ପାପ ଛୁଉଁଛି। ଆଜି ପ୍ରାର୍ଥନା କଲାବେଳେ ଦେବୀ ମାଙ୍କ ମାଳରୁ ଫୁଲ ଖସି ନନ୍ଦିନୀ ଜାଳିଥିବା ଦୀପ ଲିଭିଗଲା। ଏଇଟା ନିଶ୍ଚୟ କିଛି ଗୋଟେ ଅଶୁଭ ସଂକେତ। ଦେବୀ ମା ସେଇ ସଂକେତ ଦେବାକୁ ଚାହୁଁଛନ୍ତି। ମା ନନ୍ଦିନୀ, ତେଣୁ ଆଜିର ଯୋଜନା କଥା ତୁ ମନରୁ ପୋଛି ଦେ।
କିଛି ଅଶୁଭ ହେବନି ପିସିମା, ପବନରେ ଫୁଲଟା ଖସି ପଡ଼ିଥିବ, ତମେ ମିଛଟାରେ ବ୍ୟସ୍ତ ହେଉଛ। ତମର କ'ଣ ତମ ନନ୍ଦିନୀ ଉପରେ ଭରସା ନାହିଁ? ମୁଁ କହୁଛି ନା ପିସିମା, ଏ ପ୍ଲାନ୍ରେ କିଛି ବି ବିପଦ ନାହିଁ। ଯଦି ସାପଟା ବିଷଧର ହେଇଥାନ୍ତା ତାହେଲେ କିଛି ବିପଦ ରହିଥାନ୍ତା। ଏବେ ଟିକେ ହସିଦିଅ। ତମେ ମୁହଁ ଶୁଖେଇକି ରହିଲେ ନା ମୋତେ ଜମା ଭଲ ଲାଗେନି। ପ୍ଲିଜ୍।
ହଁ ପିସିମା, ନନ୍ଦିନୀ କିଛି ଭୁଲ କହୁନାହାନ୍ତି।
ତୁ ସେଥିପାଇଁ ଚିନ୍ତା କରନା ମା, ସବୁ ଠିକ୍ ହେବ।
ପିସିମା, ମନରେ ବିଶ୍ୱାସ ଆଉ ଭରସା ନେଇ ଆମକୁ ଆଗେଇବାକୁ ହବ। ମନ ଭିତରେ ଟିକେ ବି ଅଶୁଭ ଚିନ୍ତା ରଖିବା ଉଚିତ ନୁହେଁ। ଏଥର ଟିକେ ହସିଦିଅ, ହସିଦିଅ ନା ଟିକେ। ମନେ ରଖ, ମୁଁ ଘରର ଚାରିଆଡ଼େ ଦୀପ ଲଗେଇ ସାରିବା ପରେ ସମୀର ମୋ ରୁମ୍ରେ ନେଇ ସାପ ଛାଡ଼ିବେ, ଆଉ ତାପରେ ମୋ ରୁମ୍କୁ ଯାଇ ମୁଁ ଡ୍ରାମା ଆରମ୍ଭ କରିବି।
Yes boss.
ଠାକୁରେ ତୋର ସାହା ହୁଅନ୍ତୁ ରେ ମା।